ପାଣି ନାହିଁ, ଶୋଷ ମେଣ୍ଟାଉଛି ଜୋର ନାଳର ଅପରିଷ୍କାର ପାଣି। ଏ ସମସ୍ୟା ଆଜିକାଲିର ନୁହେଁ, ବରଂ ଦୀର୍ଘ ୯ ବର୍ଷ ହେବ ଏଭଳି ମୁନ୍ଦାଏ ସ୍ୱଚ୍ଛ ପାଣି ପାଇଁ ବ୍ୟାକୁଳ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଓଗୀ ଗ୍ରାମର ଲୋକେ। ଆପଣ ଦେଖୁଥିବେ ପାଣି ଟାଙ୍କି ତ ଅଛି, ହଁ ପାଣି ଟାଙ୍କି ଅଛି, କିନ୍ତୁ ପାଣି ନାହିଁ। ଗ୍ରାମରେ ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। କିନ୍ତୁ ବୋରୱେଲ୍ ସଠିକ୍ ସ୍ଥାନରେ ଖନନ ହୋଇନଥିବାରୁ ପାଣି ହୋଇନଥିବା ବେଳେ ନିମ୍ନମାନର ପାଇପ୍ ଲଗାଇଥିବାରୁ ମଧ୍ୟ ଅନେକ ସ୍ଥାନରେ ପାଇପ୍ ଫାଟି ଯାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ପ୍ରକଳ୍ପ 2016 ମସିହାରେ ଆରମ୍ଭ ହୋଇଥିବା ବେଳେ ମାତ୍ର 15 ଦିନ ପାଣି ଆସିଥିଲା। ଏହାପରେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି, ଯାହାଦ୍ୱାରା ପାଣି ପାଇବାରୁ ବଞ୍ଚିତ ଲୋକେ।
2016 ମସିହାରେ ପାଣି ଚାଲୁ ହୋଇଥିଲା, 15 ଦିନ ପାଇଁ ପାଣି ଚାଲିଲା। କିନ୍ତୁ ଓଗୀ ପଞ୍ଚାୟତରେ ନଳକୂଅ ପାଣି ଶୁଖିଯାଉଛି, ଖରାପ ହେଇଯାଉଛି, ଜୋର ହେଉଛି 2 କିଲୋମିଟର ପାଣି, ଆମେ ଗାଧୋଇବା ପାଇଁ ଅସୁବିଧା ବହୁତ। ଆଉ 2016 ମସିହାରେ ଯେତିକି, ଆଜି ବି ସେତିକି। ଆମେ ତ ଏବେ ଯାଏ ସୁବିଧା ପାଇଲୁନି। ଆଜି ଇଲେକ୍ସନ୍ ଆସିଲେ ପାଣି ଦେଇଦେବୁ, କାଲି ଆସିଲେ ଇଲେକ୍ସନ୍ ପାଣି ଦେଇଦେବୁ, ତାମାନେ ବାରମ୍ବାର ଇଲେକ୍ସନ୍ ଆସିଲେ ଆମେ ଏ ସୁବିଧା କରିଦେବୁ, କିନ୍ତୁ କେବେ ପାଣି ସୁବିଧା ଦେଇପାରୁନାହାନ୍ତି।
ମେନ୍ ପ୍ରୋବ୍ଲେମ୍ ହେଲା ଆମର ଟାଙ୍କିଟା ଯେଉଁଠି ଅବସ୍ଥିତ ଅଛି ତାଠୁ ପାଖାପାଖି 1.5 କିଲୋମିଟର ଦୂରରେ ରହିଲା ବୋରୱେଲ୍ଟା, ଯାହାଦ୍ୱାରା କି ପମ୍ପର କାପାସିଟି ସେମିତି ରହିଲାନି ପାଣିକୁ ଉଠେଇକି ଆଣିବା ପାଇଁ। ତାହେଲେ ଯେତେବେଳେ ରିଟର୍ଣ୍ଣ ଗଲା, ସେତେବେଳେ ସେ ରିଟର୍ଣ୍ଣରେ ବି ପାଇପ୍ର କ୍ୱାଲିଟି ଏତେ ଖରାପ ଥିଲା ଯେ ସେ ପାଇପ୍ ଅଟୋମେଟିକ୍ ଫାଟିଗଲା। ସେଇଥିପାଇଁ ଗାଁ ଲୋକମାନେ ମ୍ୟାକ୍ସିମମ୍ ବୋଧେ 5ରୁ 6 ଦିନ ବୋଧେ ପାଣି ପାଇଥିବେ। 1 କୋଟି 20 ଲକ୍ଷର ପ୍ରୋଜେକ୍ଟ ମାତ୍ର 6 ଦିନ 7 ଦିନ ଲୋକ ପାଣି ପାଇବେ, ତାର ନିହାତି ତଦନ୍ତ ହେବା ଦରକାର। ଆଉ ଆମେ ବି ଗାଁ ଗ୍ରାମବାସୀ ତରଫରୁ ବି ଡିମାଣ୍ଡ କରିବୁ ଯେ ତାର ନିଶ୍ଚିନ୍ତ ତଦନ୍ତଟା ହଉ।
70,000 ଲିଟର କ୍ଷମତା ବିଶିଷ୍ଟ ଦୁଇଟି ଟାଙ୍କି ନିର୍ମାଣ ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇଛି ଏବଂ ଗ୍ରାମର 400 ପରିବାରଙ୍କ ଘରକୁ ପାଇପ୍ ମଧ୍ୟ ସଂଯୋଗ ଦିଆଯାଇଛି। କିନ୍ତୁ ନିମ୍ନମାନର କାର୍ଯ୍ୟ ପାଇଁ ପାଣି ଆସିବା ଠପ୍ ହୋଇପଡ଼ିଛି। ଏମିତିକି ଲୋକଙ୍କ ଘରେ ପାଣି ପାଇପ୍ ଟ୍ୟାପ୍ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। ଏବେ ଖରାଦିନ ଆସିଥିବା ବେଳେ ଗ୍ରାମରେ ଜଳକଷ୍ଟ ଦେଖାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏହି ପ୍ରକଳ୍ପ 2014-15ରେ ଆରମ୍ଭ ହେଲା, ଆଉ 16 ମସିହା 16-17ରେ ଶେଷ ହେଲା ଆର୍ଥିକ ବର୍ଷରେ। 3 କୋଟି ଟଙ୍କାର ଉର୍ଦ୍ଧ୍ୱ ହେଉଛି ଏ ପ୍ରକଳ୍ପର ମୂଲ୍ୟ। କିନ୍ତୁ 3 କୋଟି ଟଙ୍କାର କାମ ହେଲେ ମଧ୍ୟ 3 ଦିନ ବି ପାଣି ବ୍ୟବହାର ହୋଇନି। ଆଉ ଯଦି ଏ 3 କୋଟି ଟଙ୍କାରେ ନଳକୂଅ ଦିଆଯାଇଥିଲେ ଘର ପିଛା ଗୋଟେ ଲେଖା ବି ନଳକୂଅ ପଡ଼ିଥାନ୍ତା ପଞ୍ଚାୟତ ସାରା। ସେତେବେଳେ ନିମ୍ନମାନର କାମ ଯୋଗୁଁ ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲୁ, ତାର ବି ପ୍ରମାଣପତ୍ର ଥାଇପାରେ, ରେକର୍ଡ଼ ଖୋଜିଲେ ମିଳିବ, କିନ୍ତୁ କୌଣସି ପ୍ରକାର ସୁଫଳ ବି ହେଲାନି।
ଆଜକୁ ପ୍ରାୟ 2016 ମସିହାରେ ଆରମ୍ଭ ହୋଇଥିଲା ପ୍ରକଳ୍ପ, ଯେଉଁଟାକି ବସୁଧା ଯୋଜନାରେ ପାଣି ସମସ୍ତେ ପାଇବେ ବୋଲି ଲକ୍ଷ୍ୟ ଥିଲା। କିନ୍ତୁ ବସୁଧାକୁ ଯେଉଁ ବସୁଧା ନାଁରେ ବହୁତ ବଡ଼ ଦୁର୍ନୀତି ହେଇଛି ଆମ ପଞ୍ଚାୟତରେ, ପାଖାପାଖି କୋଟିଏ 60 ଲକ୍ଷ ସମଥିଙ୍ଗର ଦୁର୍ନୀତି ଏଇଟା ହେଇଛି। ଆମେ ଚାହୁଁଛୁ ଆର ସଠିକ୍ ତଦନ୍ତ କରାଯାଉ, ସବୁ ଲୋକ ଯେମିତି ଘର ଘର ଜଳ ଯୋଜନା ଯାହା ବି ସ୍କିମ୍ ଆସୁଛି ସେଇ ହିସାବରେ ସମସ୍ତେ ଯେମିତି ଭଲରେ ଶୁଦ୍ଧ ପାଣି ଟିକେ ପାଇପାରିବେ, ସେଇଟା ଆମର ହେଉଛି ଲକ୍ଷ୍ୟ।
ଅନ୍ୟପକ୍ଷରେ ପାନୀୟ ଜଳ ବିଭାଗ ଯନ୍ତ୍ରୀ ଓ ହେଲ୍ପଲାଇନକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ଣ୍ଣପାତ କରୁନଥିବା ସଙ୍ଗୀନ ଅଭିଯୋଗ ମଧ୍ୟ କରିଛନ୍ତି ଲୋକେ। ତୁରନ୍ତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ଷମ କରି ଚାଲୁ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ କେବେ ଓଗୀ ଗ୍ରାମବାସୀଙ୍କୁ ପାଣି ଯୋଗାଇବ ପ୍ରଶାସନ, ତାକୁ ହିଁ ଦେଖିବାକୁ ବାକି ରହିଲା। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।